ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ସକାଳର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟିକେ ଆମ ଏଇ ଆକ୍ୱାରିୟମର ମାଛମାନଙ୍କୁ ଟିକେ ଖାଦ୍ୟ ଦେବା। ତ ଖାଦ୍ୟ ଦେଇସାରି ଟିକେ ବୁଲାବୁଲି କରିସାରି ଟିକେ ଯିବା, ଟିକେ ଅନ୍ତପୁର କାମ ଅଛି, ତ ଟିକେ ଯିବା ଅନ୍ତପୁର ଆମେ। ତ ଭୋଟା ଆମର ମୋର ଦୁଇ ଜଣ ଯିବା ଅନ୍ତପୁର। ତ ଆପଣମାନଙ୍କୁ ଗଲାବେଳେ ଦେଖାଉଛି, ତ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଲା ଆମର ଆକ୍ୱାରିୟମର ମାଛମାନେ। ତ ଟିକେ ଲାଇଟ୍ ଦେଇଦେବା ଆମେ, ତ ଟିକେ ଲାଇଟ୍ଟା ଦେଇଦେବା। ତ ମାଛମାନେ ସବୁ ଉପରକୁ ଚାଲିଗଲେ। ତ ଜାଣିନେଲେ ସେମାନେ ଖାଦ୍ୟ ପକେଇଲେ ତ ଏଇଠି ପଡ଼ିବ, ତ ସେମାନେ ଜାଣିନେଲେ ଟିକେ ଖାଇ ହେବେ ଖାଦ୍ୟ। ତ ତାଙ୍କୁ ଟିକେ ଦେବା ଖାଦ୍ୟ, ଟିକେ ଦେବା। ତ ଇଏ ରହିଲା ତାଙ୍କ ଖାଦ୍ୟ ଡିବା, ଏଇଟା ତାଙ୍କ ଖାଦ୍ୟ ଡିବା। ତ ଟିକେ ଦେବା ତାଙ୍କୁ ଖାଦ୍ୟ। ତ ମାଛମାନେ ସେ ପୁରା ଜାଣିନେଲେ ଖାଦ୍ୟ ଖାଇ ହେବେ, ସେ ଜାଣିନେଲେ ଏବେ ତାଙ୍କ ଖାଦ୍ୟ ଆସିଗଲା ବୋଲି। ତ ଏଠି ରହିଲା ତାଙ୍କ ଖାଦ୍ୟ ଚାମଚ। ତ ଇଏ ରହିଲା ସେ ଡିବା, ତ ଇଏ ହେଲା ସେ ଖାଦ୍ୟ ଇଏ। ତ ଏଠି ଗୋଟେ ଇଏ ଅଛି, ଏଟାକୁ ଖୋଲିଦେବା। ଖୋଲିଦେଇକି ଏଇଠି ଖାଦ୍ୟଟା ପକେଇବା। ତ ଦେଖୁଛି କିଭଳିଆ ଖାଉଛନ୍ତି ମାଛମାନେ। ତ ଦେଖନ୍ତୁ, ଖାଇବା ଆରମ୍ଭ କରିଦେଇଛନ୍ତି ମାଛ ଗୁଡ଼ାକ। ତ ଦେଖିପାରୁଥିବେ କିଭଳିଆ ଖାଉଛନ୍ତି ମାଛ ଗୁଡ଼ାକ। ତ ଇଏ ରହିଲା ଆମର ସାର୍କ ଦୁଇଟା, ସେଇମାନେ ବେଶୀ ବେଶୀ ଖାଦ୍ୟ ଖାଉଛନ୍ତି, ଆଉ କେହି ନୁହେଁ। ତ ଏଠି ଗୋଟେ ଆମର ରହିଲା ମାଛଟା, ସେ ମାଛଟା ଟିକେ ତ ସେ ତାଙ୍କ ସହିତ ରହିପାରିବନି। ତ ପାଣିଟା ଟିକେ ଅପରିଷ୍କାର ହେଲାଣି, ଟିକେ ପାଣିଟା ଚେଞ୍ଜ କରତେ ଯିବା ଆମେ ଟିକେ ଏବେ। ଆର ପାଣିଟା ଚେଞ୍ଜ କରିକି ଆସିକି ଆକୁ ଟିକେ ଖାଦ୍ୟ ଦେବା ଦୁଇଟା। ତ ଦେଖାଉଛି ଆପଣମାନଙ୍କୁ କେଭଳିଆ ପାଣି ଚେଞ୍ଜ କରୁଛି। ତ ଫ୍ରେଣ୍ଡସ୍, ସେଟା ହେଲା ଆମର ମାଛ ଧରିବା ଜାଲଟା। ତ ଏବେ ସେ ମାଛଟାକୁ ଧରିକି ତ ପାଣିଟା ଟିକେ ଚେଞ୍ଜ କରିଦେବା। ତ ଏବେ ବାଲ୍ଟିଟା ଆଣିବା। ତ ବାଲ୍ଟିରେ ରଖିଲେ ଜାଲି, ତାପରେ ପାଣିଟାକୁ ଏଠି ଢାଳିଦେବା। ଖରାପ ପାଣିଟାକୁ ସାଇଡ଼ରେ ଢାଳିଦେବା। ତ ଏବେ ମାଛ ସହ ତାକୁ ଢାଳିଦେବା। ତ ଢାଳିଦେଲେ, ତ ଏବେ ମାଛଟାକୁ ଟିକେ ଛାଡ଼ିଦେବା ଗୋଟେ ସାଇଡ଼୍ ମଗ ପାଣିରେ ଟିକେ ମାଛଟାକୁ ଛାଡ଼ିଦେବା ଏବେ। ତ ମାଛଟାକୁ ଛାଡ଼ିଦେଲେ ଆ ଭିତରେ। ତ ଇଏ ଗଲା ସାଇଡ଼୍ର। ତ ଟିକେ ସଫା କରିସାରିକି ଏଟାକୁ ପୁଣି ମାଛଟାକୁ ଛାଡ଼ିଦେବା ସେ ବାଉଲର। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆର ପାଣିଟା ଚେଞ୍ଜ କରିଦେଲେ। ତ ମାଛଟାକୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମାଛଟା। ଦେଖନ୍ତୁ କିଭଳିଆ ମାଛଟା ଅନେଇଛି। ତ ଏବେ ତାକୁ ଦୁଇଟା ଖାଦ୍ୟ ଦେଇଦେବା, ତା ଖାଦ୍ୟ ତାକୁ ଦୁଇଟା ଦେଇଦେବା। ତ ଦେଖନ୍ତୁ ସେ କିଭଳିଆ ଖାଇବ, ତାକୁ ଦୁଇଟା ଖାଦ୍ୟ ଦେଇଦେଲେ। ତ ସେ ଆଇଲା ଖାଇବ ଏବେ।
ଏ ଘର ଚାବି ଦେବି।
ତ ଏ ମାଛମାନଙ୍କର ଆମର ଖାଦ୍ୟ ସରିଗଲା, ଖାଇବା ସରିଗଲା ତାଙ୍କର। ତ ଫ୍ରେଣ୍ଡସ୍, ଫାଇନାଲି ଆମର କାମ ସରିଯାଇଛି। ତ ଦୋକାନଟା ଟିକେ ଭିଡ଼ ଥିଲା, ତ ଆଉ ଦେଖେଇ ପାରିଲିନି। ତ ଏବେ ଆମେ ଆସିକି ଟିକେ ଏଠି ରହିଯାଇଛେ, ଟିକେ ଦହିବରା ଖାଇବା ଏଠି ଅନ୍ତପୁରର। ତ ଘଟା ଆମର ମୋର ତ ଖାଇସାରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଅନ୍ତପୁର ଆସିକି ଟିକେ ଗାଧେଇ ପାଧେଇକି ଖାଇକି ଟିକେ ଶୋଇଯାଇଥିଲେ। ତ ଏବେ ଟିକେ ଆସିଲେ ବନ୍ଧପୁର ବାପି ଆମର ମୋର ଟିକେ ଫ୍ରି ଫାୟାର ଖେଳିବା। ତ ବାପି ଆମର ତାର ଯାଇଲା ଟିକେ, ଏଠି ଲୋକମାନେ ମାଛ ଧରୁଛନ୍ତି ଦେଖତେ ଯାଇଲା। ତ ବାପି ଆମେ ଯାଉଛି। ତ ଦେଖିପାରୁଥିବେ ମୋ ପଛଆଡ଼େ କିଭଳିଆ ମେଘ ଆଇଲାଣି, ତ ଆପଣମାନେ ଦେଖିପାରୁଥିବେ। ତ ଆଜି ପ୍ରାୟତଃ ହବ ମେଘ। ତ ନଈର ତ ପାଣି ଆମର ପୁରା ଫୁଲ୍। ବାପି ମା ମାଛ ଦେଖି ଆଇଲାଣି, ତ ନଈର ପାଣି ପୁରା ଫୁଲ୍ ହେଇଛି। ତ ଏବେ ଟିକେ ଯିବା ଫ୍ରି ଫାୟାର ଟିକେ ଖେଳିବା। ତ ସନ୍ଧ୍ୟାବେଳେ ଟିକେ ଏଠି ଟିକେ ମନ୍ଦିର ପାଖରେ ଘଣ୍ଟା ଘଣ୍ଟା ବଜିବା। ତ ଆପଣମାନଙ୍କୁ ଦେଖାଉଛି କିଭଳିଆ କେମିତି ହେଉଛି, ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଛୋଟିଆ ଛୁଆମାନେ କିଭଳିଆ କୋଳି ଖାଉଛନ୍ତି ଏଠି ଆମର। ଆସ, ସେଇଠି ଯିବା, ସେଇଠି ଖାଇ ଆସ। ହ୍ୟାଲୋ, ଯିବା ଏଇଠି। ତ ଆଉ କେଇଠି ଗୋଟେ କୋଳି ହେଇଛି, ସେମାନେ ଦେଖିଛନ୍ତି ତ ଡାକୁଛନ୍ତି। ଟିକେ ଯିବା ଏବେ ଖାଇତେ ଟିକେ ସେଇଠି। ତ ଏଇଠି କେଇଠି ହେଇଛି ବୋଲି କହୁଥିଲେ। ତ ଏଠି ତ ଡାଳ ଫାଳ ଭାଙ୍ଗି ଦେଇଛନ୍ତି ଖାଇକି। ଏଠି ଗୁଡୁଲ ହେରିକା ଡାଳ ଫାଳ ସବୁ ଭାଙ୍ଗି ଦେଇଛନ୍ତି ଖାଇକି। ତ ଏ ତାର ଡଲିଆ ଚେମଚଟି ଡଲିଆ ତାର କୋଳି ଖୁଣ୍ଟିଆରେ ବ୍ୟସ୍ତ। ଡଲିଆ ଟିକେ ଅନା ଟିକେ। ତ ସେ ହେଲା ଗେଲୁ, ଆଉ ଆ ନାଁଟା ମୁଁ ଜାଣିନାହିଁ, ଆ କରାଣ୍ଡିଆ। ତ ଫ୍ରେଣ୍ଡସ୍, ଏବେ ଆମର ସନ୍ଧ୍ୟା ହେଇଗଲା। ତ ଏବେ ବାଉନ ଆଉ ଗୁଡୁଲୁ ପଛପଟରୁ ଆମର ଆସିଗଲେ ଟିକେ ମନ୍ଦିର ଟିକେ ଘଣ୍ଟା ବଜେ। ତ ଗୁଡୁଲୁ ଯାଇକି ଦୌଡ଼ି ଯାଇ ତାଙ୍କ ଘରରୁ ଗାମୁଛା ଦିନିକା ହେଲା। ତ ବାପି ମା ଯିବୁ ଏବେ ଜାଲ ବସେଇତେ। ତ ଏବେ ମନ୍ଦିର ଖୋଲି ନାହାନ୍ତି, ତ ଏବେ ଆସି ପ୍ରାୟତଃ ଖୋଲିଦେବେ, ଟିକେ ଘଣ୍ଟା ବଜେଇବା ଆଉ ଦେଖିବା କିଏ କିଭଳିଆ ଆସୁଛନ୍ତି, ଟିକେ ଦେଖିବା କିଏ କିଏ ଆସୁଛନ୍ତି ଆଉ ଘଣ୍ଟା ବଜେଇବା ଟିକେ। ତ ସେଠି ବାପା ମା ତାର ଜାଲ ସଜେଇବାରେ ବ୍ୟସ୍ତ ହେଇଗଲା, ତ ସେ ଟିକେ ଜାଲ ବସିବ। ତ ସେଠି ଆଉ ଆଗରୁ କିଏ ଗୋଟେ ବସେଇଛି, ତ ତାକୁ ଦେଖି ସିଏ ଏବେ ଜାଲ ନେଇକି ପଳେଇଲା, ସିଏ ବି ବସିବ ଟିକେ ଜାଲ। ସେଠି ଦେଖ ରାଜା ଆଉ ସେ ପୁରା ଜାଲ ସଫା କରିବା ଲାଗି।
ପୁରା ମାହି।
ହଁ, ଆଉ ଏଠି ପଛର ମୋର ବାଉନ ଚାଲିଛି ମୋ ସାଙ୍ଗରେ, ପୁରା ମୋ ବାହନ ଭଳିଆ। ବାଉନ ତା ସେଇ ଭଙ୍ଗା ସାଇକେଲଟା ନେଇକି ଚାଲିଛି ସେ।
ଏ ଭଲ ହେଲା।
ବନେଇଲା ସାଇକେଲଟା ଯାଇକି?
ନା, ବନେ ନାଇଁ, ବନେଇବା।
ଟିକେ ଏବେ ପୁଲରୁ ଗଲେ ତ ଆସିବେ ରିଙ୍କୁ, ବଣ୍ଟି ହେରିକା ସବୁ ଆସିବେ, ଟିକେ ଘଣ୍ଟା ବଜେଇବା। ତ ପୁରା ସନ୍ଧ୍ୟା ହେଇନାହିଁ, ତ ଆସିକି ଟିକେ ଖୋଲିବେ ଏବେ ମନ୍ଦିର ଗେଟ୍ ଖୋଲିବେ ଟିକେ କନ୍ୟା। ଆଳତି ଆରମ୍ଭ ହେଇଛି। ତ ଆଜି କେହି ଘଣ୍ଟା ଘଣ୍ଟା ବଜଉନାହାନ୍ତି। ତ ଆମର ଏଠି ବଣ୍ଟି I, Tapas, Nitya ଏମାନେ ସବୁ ପଳେଇଲେ। ବାଉନ ଏଠି ମୋ ପଛରେ ଏଠି ବାଉନ, ଗୁଡୁଲୁ ଏସବୁ ମାନେ କେହି ଆଜି ଘଣ୍ଟା ଘଣ୍ଟା ବଜଉନାହାନ୍ତି। ତ କନ୍ୟା ଆଳତି କରୁନାହାନ୍ତି, ତ ହେଇ ଯୋଗୁଁ ଘଣ୍ଟା କେହି ବଜଉନାହାନ୍ତି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ କାଲି ଦେଖାବା ପୁଣି ଗୋଟେ ନୂଆ ମଜାଦାର ଭିଡ଼ିଓରେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଆପଣମାନଙ୍କୁ ଭିଡ଼ିଓଟି, ତ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ।